ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ +2 ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ପ୍ରାକ୍ଟିକାଲ ଏବଂ ଥିଓରି ଏକ୍ଜାମ୍ର ଡେଟ୍ ଅଲରେଡ଼ି ପବ୍ଲିଶ ହୋଇସାରିଛି। ତ ଏକ୍ଜାମ୍ କେବେ ହେବ ଏବଂ ପ୍ରାକ୍ଟିକାଲ କେବେଠାରୁ ଷ୍ଟାର୍ଟ ହେବ ଏବଂ ସେମାନଙ୍କର ଫର୍ମ ଫିଲ୍ଅପ୍ କେବେଠାରୁ ଷ୍ଟାର୍ଟ ହେବ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ପ୍ରୁଫ୍ ସହିତ ଦେଖେଇବି। ତ ଦୟାପୂର୍ବକ ଧ୍ୟାନର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅତି ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ଡେଟ୍ ଅଲରେଡ଼ି ଆଜି ପବ୍ଲିଶ ହେଇସାରିଛି। ତ ପ୍ରାକ୍ଟିକାଲ ଏକ୍ଜାମ୍ ଆପଣମାନଙ୍କର ଜାନୁଆରୀ ଠାରୁ ଷ୍ଟାର୍ଟ ହେବ ଏବଂ ତାପରେ ପରେ ଥିଓରି ଆପଣଙ୍କର ମାର୍ଚ୍ଚରୁ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିନେବା। ତ ଦେଖିନିଅନ୍ତୁ, ଏ ନ୍ୟୁଜ୍ ଆପଣମାନଙ୍କର ଆସିଛି, ଜାନୁଆରୀ 15ରୁ ଯୁକ୍ତ 2 ପ୍ରାକ୍ଟିକାଲ ଓ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯୁକ୍ତ 2 ଥିଓରି ପରୀକ୍ଷା। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଆପଣଙ୍କର ଜାନୁଆରୀ 15 ତାରିଖରୁ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍, ବିଶେଷ କରି ଯେଉଁ ପିଲାମାନଙ୍କର ସାଇନ୍ସ କୁହନ୍ତୁ କିମ୍ବା ଆର୍ଟ୍ସ କୁହନ୍ତୁ କିମ୍ବା କମର୍ସ କୁହନ୍ତୁ, ତ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଅଛି, ତ ସେମାନଙ୍କର ପ୍ରାକ୍ଟିକାଲ ବିଶେଷ କରି ଜାନୁଆରୀ 2ରୁ ଷ୍ଟାର୍ଟ ହେଇଯିବ ଏବଂ ତା ସହିତ ମାର୍ଚ୍ଚର ପ୍ରଥମ ସପ୍ତାହ, ମିନ୍ସ ଆପଣଙ୍କର 3ରୁ 10 ତାରିଖ ମଧ୍ୟରେ, 3ରୁ 10 ତାରିଖ ଭିତରେ ଆପଣଙ୍କର ଏକ୍ଜାମ୍ ଡେଟ୍ ପବ୍ଲିଶ ହେବ କିମ୍ବା ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ଏବଂ ତା ସହିତ ଦେଖନ୍ତୁ କ'ଣ କହିଛି। ଦେଖନ୍ତୁ, ଏ ନ୍ୟୁଜ୍ ଆପଣମାନଙ୍କର କନକରୁ ଆସିଛି, କନକ ବ୍ୟୁରୋ, ଯେଉଁଟାକି ଆପଣମାନଙ୍କର ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ 2 ଥିଓରି ପରୀକ୍ଷା ଏବଂ ଜାନୁଆରୀ 15ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ତାହାକୁ ଦୃଷ୍ଟିରେ ରଖି ଆସନ୍ତା 24 ତାରିଖରୁ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ଆବେଦନ ହେବ। ତ ଦେଖନ୍ତୁ, ଏକ୍ସ ରେଗୁଲାର ପିଲାମାନଙ୍କର ଯେଉଁ ରହିଛି, ସେମାନଙ୍କର ଏକ୍ସ ରେଗୁଲାର ପିଲାମାନଙ୍କର ଯେଉଁ ରହିଛି ଫର୍ମ ଫିଲ୍ଅପ୍, ସେମାନଙ୍କର 24 ତାରିଖ ପାଖରୁ ଆରମ୍ଭ ହେବ, ଯେଉଁ ପିଲାମାନେ ଏ ବର୍ଷ ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହୋଇପାରିନଥିଲେ। ଏବଂ 30 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିନା ଜରିମାନାରେ ଫର୍ମ ପୂରଣ କରିବେ ଏବଂ 25ରୁ ଅକ୍ଟୋବର 1 ମଧ୍ୟରେ ଫିସ୍ ଦାଖଲ କରିବେ ଏବଂ ଅକ୍ଟୋବର 14ରୁ 18 ମଧ୍ୟରେ 50 ଟଙ୍କା ଜରିମାନା ଦେଇ ପରୀକ୍ଷାର୍ଥୀମାନେ କ'ଣ କରିବେ ନା ଫର୍ମ ପୂରଣ କରିପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ ଡେଟ୍ ଅନୁସାରେ ଯଦି ଫର୍ମ ଫିଲ୍ଅପ୍ କରି ନପାରିବେ, ତ ସେମାନଙ୍କ ପାଇଁ 50 ଟଙ୍କା ଜରିମାନା ରହିଛି ଏବଂ 50 ଟଙ୍କା ଜରିମାନା ଦେଇ ସେମାନେ ମଧ୍ୟ କରିପାରିବେ। ଏବଂ 15ରୁ 19 ତାରିଖ ଭିତରେ ଯଦି ଫିସ୍ ଦାଖଲ କରିବାକୁ ହେବ ଏବଂ ତା ସହିତ ଆପଣମାନଙ୍କର ଅକ୍ଟୋବର 19ରୁ 22 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ ଏବଂ 21ରୁ 23 ତାରିଖ ମଧ୍ୟରେ ଫିସ୍ ଦାଖଲ କରିପାରିବେ। ଏବଂ 2015ରେ ନାମ ପଞ୍ଜୀକରଣ କରିଥିବା ଓ 17ରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ପୁରୁଣା ସିଲାବସ୍ ଅନୁଯାୟୀ 2020ରେ ବାର୍ଷିକ ପରୀକ୍ଷା ଦେବେ। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟିଏ। ତ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇପାରିନଥିଲେ, 2015ରେ ନାମ ଲେଖିଥିଲେ କିମ୍ବା 17ରେ ନାମ ଲେଖାଇଥିଲେ ବା 17ରେ ନାମ ଲେଖାଇ ଉତ୍ତୀର୍ଣ୍ଣ ହୋଇପାରିନଥିଲେ, ତ ସେମାନେ କ'ଣ କରିବେ ନା ପୁରୁଣା ସିଲାବସ୍ ଅନୁଯାୟୀ ସେମାନେ କ'ଣ କରିବେ, ଏକ୍ଜାମ୍ ଦେଇପାରିବେ। ଏବଂ ତା ସହିତ 2016 ଏବଂ 17ରେ ନାମ ପଞ୍ଜୀକରଣ କରି ଯଥାକ୍ରମେ 2018 ଏବଂ 19ରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ନୂତନ ସିଲାବସ୍ ଅନୁଯାୟୀ ପରୀକ୍ଷା ଦେବେ ବୋଲି ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଯଦି ଫର୍ମ ଫିଲ୍ଅପ୍ ଡେଟ୍ କଥା ମୁଁ କହିବି, ଦେଖନ୍ତୁ, ଏ ନ୍ୟୁଜ୍ ଆପଣମାନଙ୍କର ଆସିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ, ଯେଉଁଟାକି ଆପଣମାନଙ୍କର ରହିଛି ନ୍ୟୁଜ୍। ଦେଖିଦିଅନ୍ତୁ, ଆପଣମାନଙ୍କର ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି ଯେ ଏକ୍ସ ରେଗୁଲାର ପିଲାମାନେ କେଉଁ ଡେଟ୍ ଅନୁସାରେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ସେଇ ଯଦି ଆପଣମାନେ 24 ତାରିଖରୁ 30 ତାରିଖ ମଧ୍ୟରେ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ବିନା ଜରିମାନାରେ ଏବଂ ଯଦି 14ରୁ 18 ତାରିଖ ଭିତରେ ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଆପଣମାନଙ୍କୁ 50 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏବଂ ଯଦି ଆପଣମାନେ 18 ତାରିଖ ପରେ, ଯଦି 18 ତାରିଖ ପର୍ଯ୍ୟନ୍ତ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ତ ଆପଣମାନଙ୍କର ଯଦି 19 ତାରିଖ ତାପରେ ଗୋଟେ ଦିନ ପରେ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଆପଣମାନଙ୍କୁ 350 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତ ଏଇ କଥା ଆପଣମାନଙ୍କର ବିଶେଷ କରି ୱେବସାଇଟ୍ରେ ଉପଲବ୍ଧ ଅଛି, www.chseodisha.nic.inରେ ଉପଲବ୍ଧ ଅଛି। ତ ଦୟାପୂର୍ବକ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ରାଜ୍ୟରେ ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ତ ସମସ୍ତଙ୍କ ପାଖରେ ଏ ନ୍ୟୁଜ୍ଟି ପହଞ୍ଚିବା ଆବଶ୍ୟକ। ଏବଂ ଦୟାପୂର୍ବକ ଭିଡ଼ିଓଟିକୁ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।